Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2 ଏର କ୍ୱେଶ୍ଚିନ୍ ନମ୍ବର 15, 16, 17। ୟା ପୂର୍ବରୁ ମାନେ ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରି 14 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନୋତ୍ତର ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ଠିକ୍ ଅଛି। ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଏସବୁ ବିଷୟ ଆପଣମାନେ ପାଇପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି? ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a whole into x minus b plus x minus b whole into x minus c plus x minus c whole into x minus a is equal to 0 ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ଅଟନ୍ତି। ଓକେ, ତ ଦେଖ ଦେଇଛି ମୂଳଦ୍ୱୟ ବାସ୍ତବ ପୁଣି ଏକ ଆଉ ଅଭିନ୍ନ ଅଟେ, ତାହେଲେ କ'ଣ ହେବାକୁ ପଡ଼ିବ ନା d is equal to 0 ହେବାକୁ ପଡ଼ିବ। ଯଦି ଆମେ ଡି ବା ପ୍ରଭେଦକ d is equal to 0 ଆଣିଦେବା, ତାହେଲେ ଆମର ଉତ୍ତର ହେଇଯିବ। ତ ଦେଖ, ଯାହା ଦେଇଛି ତାକୁ ସେମିତି ରଖ, ହେଲା କି? ଆମେ ଯେମିତି ସେମିତି ଲେଖିଦେବା। ପ୍ରଥମେ କ'ଣ ଲେଖିବା ଯେ x minus a whole into x minus b ପୁଣି plus x minus b whole into x minus c plus କ'ଣ ଲେଖିବା ଯେ x minus c whole into x minus a is equal to 0। ତାପରେ କ'ଣ ଦେଖ, ସବୁ ଯାକ ଆମେ ଏକ କରିଦେବା। ଦେଖ, ଲେଖା ହେଇଛି କ'ଣ? A is equal to b is equal to c। ତ ବି ଜାଗାରେ ଏ ଲେଖିବା, ସି ଜାଗାରେ ମଧ୍ୟ ଏ ଲେଖିବା। ତାହେଲେ ଆମର ଏଇଟା କ'ଣ ହେଇଯିବ? ଏଠି ଲେଖୁଛି ମୁଁ x minus a whole into x minus b ଜାଗାରେ କ'ଣ ହେଇଯିବ ନା ଏ ଏକା ହେଇଯିବ, ପ୍ଲସ୍ ଏକ୍ସ ମାଇନସ୍ ଏ, ଏଇଟା ବି ଏ ହେବ, ଏଇଟା ମଧ୍ୟ ଏକ୍ସ ମାଇନସ୍ ଏ ଏକା ହେବ, plus x minus a whole into x minus a ଏକା ହେଇଯିବ, ହେଲା, is equal to 0। ତାପରେ ଇମ୍ପ୍ଲାଇଜ୍ ଏଇଟା କ'ଣ ହେଇଯିବ ନା x minus a whole square plus ଏଇଟା ମଧ୍ୟ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ବି ଏକ୍ସ ମାଇନସ୍ ଏର whole square is equal to 0, implies 3 whole into x minus a whole square is equal to 0 ହେଲା। ତ ଆଉ କ'ଣ ନା ଇମ୍ପ୍ଲାଇଜ୍ x minus a whole square is equal to 0 ହେଇଯିବ, କାହିଁକିନା ଯେଉଁ 3ଟା ଏପଟେ ଗୁଣନ ହେଇଥିଲା ସେ 0 ସହିତ ଡିଭାଇଡ଼ ହେଇଯିବ। ତାପରେ ଦେଖ, x minus a whole square is equal ଯଦି 0 ହେଉଛି, ଆମେ କ'ଣ ତା ସୂତ୍ର ପକାଇ ପାରିବା? A minus b whole square formula ପକାଇ ପାରିବା। ତ ଆମେ କ'ଣ ଲେଖିପାରିବା ଯେ ଏ ସ୍କୋୟାର ମାନେ x square minus 2ab, ତା ମାନେ କ'ଣ minus 2 a x plus b square, ତା ମାନେ plus x a square is equal to 0। ତ ଏବେ ଦେଖ, ଏଠି ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ସହ ତା ମାନେ ଏ ଅଛି। ଦେଖ, ମୁଁ ଲେଖିଦେଉଛି, ଏ ଜାଗାରେ କେତେ ଅଛି ନା 1 ଅଛି, ବି ଜାଗାରେ କେତେ ଅଛି ନା ମାଇନସ୍ ଟୁ ଏ ଅଛି, ହେଲା କି? ମାଇନସ୍ ଟୁ ଏ। ଏବଂ ସି ଜାଗାରେ କ'ଣ ଅଛି ନା ଏ ସ୍କୋୟାର ଅଛି। ଠିକ୍ ଅଛି। ଆମେ ଏକ୍ସ ସ୍କୋୟାର ସହଗ ଯିଏକି ଏ ଜାଗାରେ 1 ଲେଖିଲେ, ବି ଜାଗାରେ ମାଇନସ୍ ଟୁ ଏ, ସି ଜାଗାରେ ଏ ସ୍କୋୟାର। ତ ସିଧାସଳଖ ଡିର ସୂତ୍ର ପକାଇ ଦିଅ। ପ୍ରଭେଦକ ଡି is equal to କ'ଣ ଫର୍ମୁଲା ଥିଲା ନା b square minus 4 a c, ହେଲା କି? ତ is equal to b square ମାନେ କ'ଣ? ବି ଜାଗାରେ ମାଇନସ୍ ଟୁ ଏ ଅଛି, ତ ଆମେ କ'ଣ ଲେଖିଦେବା ଯେ ମାଇନସ୍ ଟୁ ଏ ହୋଲ୍ ସ୍କୋୟାର, ପୁଣି ମାଇନସ୍ ଫୋର୍ ଅଛି, ତା ମାନେ କ'ଣ ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ ୱାନ୍ ଇଣ୍ଟୁ ସି ଜାଗାରେ a square is equal to minus two a whole square, ତା ମାନେ କ'ଣ ପ୍ଲସ୍ ଫୋର୍ ଏ ସ୍କୋୟାର ପୁଣି ମାଇନସ୍ ଫୋର୍ ଏ ସ୍କୋୟାର, ତା ମାନେ କ'ଣ ନା ଜିରୋ ହେଇଗଲା। ତ ଡି is equal ଯଦି ଜିରୋ ହେଉଛି, ତ କ'ଣ ଲେଖିଦେବା ନା ଦେରଫୋର୍ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେଲା। ଆମେ ଜାଣିଛନ୍ତି ନା ଡି is equal ଯଦି ଜିରୋ ହେବ, ତାହେଲେ ବାସ୍ତବ ଏକ ଅଭିନ୍ନ ହେବେ। ତ ଡି is equal zero ଆସିଲା, ତାମାନେ ଆମେ ଲେଖିଦେଲେ କ'ଣ ଯେ ମୂଳଦ୍ୱୟ ବାସ୍ତବ, ଏକ ଏବଂ ଅଭିନ୍ନ। ତାପରେ ଦେଖ second question, a plus b plus is equal 0 ଦେଇଛି, ତାହେଲେ ଆଉ କ'ଣ ଦେଇଛି ନା ଏ ବି ସି ତିନିଟା କ'ଣ ନା ପରିମେୟ ସଂଖ୍ୟା ଅଟେ। ତ ପ୍ରମାଣ କର ଯେ ଏ ଯେଉଁ ସମୀକରଣ ଦେଇଛି ଏଥିରେ ବୀଜଦ୍ୱୟ ପରିମେୟ ହେବେ। ଦେଖ, ବୀଜଦ୍ୱୟ ପରିମେୟ ହେବା ପାଇଁ କ'ଣ କଣ୍ଡିସନ୍ ଥିଲା ନା ଡି ଗ୍ରେଟର ଦେନ୍ ଜିରୋ ହେବାକୁ ପଡ଼ିବ, ତା ସହିତ କ'ଣ ହେବାକୁ ପଡ଼ିବ ନା ଡିର ମୂଲ୍ୟଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବାକୁ ପଡ଼ିବ। ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ, ହେଲା କି, ପୂର୍ଣ୍ଣବର୍ଗ ସଂଖ୍ୟା ହେବାକୁ ପଡ଼ିବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଉଛି, ତାହେଲେ ଆମେ କ'ଣ ଜାଣିବା ଯେ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ଯଦି ପୂର୍ଣ୍ଣବର୍ଗ ନ ହେଉଛି, ତାହେଲେ ବୀଜଦ୍ୱୟ କ'ଣ ହେଇଛି ନା ଅପରିମେୟ ହେଇଯିବେ, ହେଲା। ଆମେ ଦେଖିଥିଲେ ନା ଡି ଗ୍ରେଟର ଦେନ୍ ଜିରୋ ଆମକୁ ଦୁଇଟା କଣ୍ଡିସନ୍ ମିଳିବ। ଫାର୍ଷ୍ଟ କଣ୍ଡିସନରେ ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ସେକେଣ୍ଡ କଣ୍ଡିସନରେ ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତାହେଲେ ବୀଜଦ୍ୱୟ ପରିମେୟ ହେଇଯିବେ, ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଉଛି, ତାହେଲେ ବୀଜଦ୍ୱୟ ଅପରିମେୟ ହେଇଯିବେ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା ବାହାର କରିବାକୁ ପଡ଼ିବ। ତ କେମିତି କରିବା ଦେଖ, ଏଠି ଯେଉଁ ନାହିଁ କି a plus b plus c equal 0 ଦେଇଛି, ଆମେ କ'ଣ ଲେଖିଦେବା ନା ଏ is equal କେତେ ହେଇଯିବ କହିଲ? ଯେଉଁ ବି ପ୍ଲସ୍ ସି ଏଠି ଅଛି ନା, ବାସ୍ ଶୁଣ ମୁଁ କ'ଣ ଲେଖୁଛି ନା ଯେଉଁଠି ଆମର ବି ପ୍ଲସ୍ ସି ଅଛି ନା, ବି ପ୍ଲସ୍ ସି ରଖିଲେ ଏଇଟା କ'ଣ ହେଇଯିବ ନା ସେପଟେ ହେଇଯିବ, ମାନେ ଡାହାଣ ପଟେ ପଳେଇବ। ତ ବି ପ୍ଲସ୍ ସି is equal କ'ଣ ନା ମାଇନସ୍ ହେଇଯିବ। ସେମିତିକା C plus A is equal କ'ଣ ନା ମାଇନସ୍ ବି ହେଇଯିବ। ଏବଂ ଆଉ କ'ଣ ହେଲା ଆମର ନା a plus b is equal କ'ଣ ମାଇନସ୍ ସି। ତେଣୁ ଏଠି ଯଦି ଦେଖୁଛୁ ସମସ୍ତେ ବି ପ୍ଲସ୍ ସି, ତା ଜାଗାରେ ଆମେ କେତେ ଲେଖିବା? ବି ପ୍ଲସ୍ ସି ଜାଗାରେ minus a, c plus a ଜାଗାରେ ଆମେ କ'ଣ ଲେଖିପାରିବା? ମାଇନସ୍ ବି କରିଦେବା। ଏ ପ୍ଲସ୍ ବି ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ ସି କରିଦେବା, ହେଲା। ତ ଲେଖିଦେବ, ହେଲା, ଏମିତି ସବୁ ଲେଖିବ, ଯାହା ଲେଖିଛି ସେଠି ଲେଖିବ, ପୁଣି ଲାଇନ୍ଟା ପୁରା କମ୍ପ୍ଲିଟ୍ କରିବ, ତାପରେ ଯାହାର ତାର ମୂଲ୍ୟ ପକାଇବ। ଦେଖ, ବି ପ୍ଲସ୍ ସି ଜାଗାରେ ମୁଁ ଯଦି ମାଇନସ୍ ଏ ଲେଖିବି, ତ ସେଟା କ'ଣ ହେଇଯିବ ଯେ ମାଇନସ୍ ଟୁ ଏ ହେଇଯିବ। ମାଇନସ୍ ଏ ପୁଣି ମାଇନସ୍ ଏ, ବାହାରେ କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି, ପୁଣି ପ୍ଲସ୍ ଏଠି ଯଦି ସି ପ୍ଲସ୍ ଏ ଜାଗାରେ ମୁଁ କ'ଣ ଲେଖିବି ନା ମାଇନସ୍ ବି ଲେଖିବି, ତ ମାଇନସ୍ ବି ପୁଣି ମାଇନସ୍ ବି, ବାହାରେ କ'ଣ ରହିବ? ଏକ୍ସ ରହିବ। ପୁଣି ଏ ପ୍ଲସ୍ ବି ଜାଗାରେ ମୁଁ ଯଦି ମାଇନସ୍ ସି ଲେଖିବି, ତ କ'ଣ ଲେଖିବି ନା plus minus c minus c whole into, ଆଉ ବାହାରେ କ'ଣ ଅଛି କି ନାଇଁ, କିଛି ନାହିଁ, ହେଲା। Is equal to କ'ଣ ନା ଜିରୋ ହେଇଯିବ, is equal to zero implies ଏଇଟା କ'ଣ ନା ମାଇନସ୍ ଟୁ ଏ ଏକ୍ସ ସ୍କୋୟାର, ହେଲା, minus two a x square plus ଏଇଟା କ'ଣ ହେଇଯିବ ନା ମାଇନସ୍ ଟୁ ବି ଏକ୍ସ ହେଇଯିବ, ନାଇଁ କି? Minus two a x square minus two b x। ତାପରେ ଏଇଟା କ'ଣ ହେଇଯିବ ଆମର କହିଲ? ଯେଉଁ ଆମର କ'ଣ ଅଛି, ଦୁଇଟା ମାଇନସ୍ ସି ଅଛି ନା, ତ କ'ଣ ନା minus two c is equal zero। ତ ଏବେ କ'ଣ ସବୁ ଜାଗାରେ ମାଇନସ୍ ଟୁ କମନ୍ କାଟିଦିଅ। ମାଇନସ୍ ଟୁ କମନ୍ କାଟିଲା କ'ଣ a x square plus x ରହିବ, ହେଲା, ଖାଲି ଏକ୍ସ ନୁହେଁ, x square plus b x ରହିବ, ପୁଣି ଏଠି କ'ଣ ନା plus c is equal to zero ହେଇଯିବ। ତ ମାଇନସ୍ ଟୁ ପୁଣି ଡାହାଣ ପଟେ ଜିରୋ କରିଦିଅ, ଡିଭାଇଡ଼ କଲେ ଆମ ପାଖରେ କ'ଣ ନା ଏ ଏକ୍ସ ସ୍କୋୟାର ରହିବ, ପୁଣି କ'ଣ ରହିବ ନା b x plus c is equal to zero। ଏତିକି ରହିଲା, ହେଲା, ଏତିକି ରହିଲା। ତାପରେ କ'ଣ କହିଛି ନା ଆମକୁ କ'ଣ ଦେଖିବାକୁ ପଡ଼ିବ ଯେ ବିଜୋଦ୍ୱୟ ପରିମେୟ ହେବେ ବୋଲି ଦେଖିବାକୁ ପଡ଼ିବ। ବିଜୋଦ୍ୱୟ ପରିମେୟ ମାନେ ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା କରିବାକୁ ପଡ଼ିବ। ତ ଡିର ମୂଲ୍ୟ କେତେ ଏଠି ବାହାର କରିଦିଅ। ଡି is equal କ'ଣ ଅଛି ନା b square minus four a c। Okay, ତ ବି ସ୍କୋୟାର ଜାଗାରେ ଆମେ କ'ଣ ଲେଖିଦେବା ନା ବି କୁ ମୁଁ କ'ଣ ଲେଖିଦେବି, is equal to minus b ମଧ୍ୟ କରିପାରିବି, ମାଇନସ୍ ବିର ସ୍କୋୟାର କରିପାରିବି, ହେଲା। ଦେଖ, ବି ସ୍କୋୟାର ମୂଲ୍ୟ ଯାହା, ମାଇନସ୍ ବି ସ୍କୋୟାର ମୂଲ୍ୟ ସେ ପ୍ଲସ୍ ବି ସ୍କୋୟାର ଆସିବ, କିଛି ଅଲଗା ନାହିଁ। ତାପରେ କ'ଣ ମାଇନସ୍ ଫୋର୍ ଏ ସି। ତାପରେ ମୁଁ କ'ଣ ଲେଖିବି? ଦେଖ, ଯେଉଁ ମାଇନସ୍ ବି ନାହିଁ କି, ମାଇନସ୍ ବିର ମୂଲ୍ୟ ମୁଁ କ'ଣ ଲେଖିଦେବି କହିଲ? Minus b minus b minus b। ଏଠି ଦେଖ, ମାଇନସ୍ ବି ଜାଗାରେ କ'ଣ ଅଛି ନା ସି ପ୍ଲସ୍ ଏ, ଦେଖିପାରୁଛ? ତେଣୁ ତା ଜାଗାରେ ମୁଁ କ'ଣ ଲେଖିଦେବି ନା ସି ପ୍ଲସ୍ ଏର ହୋଲ୍ ସ୍କୋୟାର କରିଦେବି। ପୁଣି ମାଇନସ୍ ଫୋର୍ ଏସିକୁ ଫୋର୍ ଏସି ରଖିଦିଅ, ହେଲା। Is equal to ଦେଖ, ସି ପ୍ଲସ୍ ଏର ହୋଲ୍ ସ୍କୋୟାର ପୁଣି ମାଇନସ୍ ଫୋର୍ ଏସି। ଆମର ଗୋଟେ ଫର୍ମୁଲା ଥିଲା କ'ଣ ଯେ a plus b whole square minus four a b is equal କ'ଣ ଫର୍ମୁଲା ଥିଲା ଯେ ଏ ମାଇନସ୍ ବି ହୋଲ୍ ସ୍କୋୟାର ଆସୁଥିଲା। ଏଠି ସେମିତି କ'ଣ ହେଇଯିବ ନା ସି ମାଇନସ୍ ଏ, ହେଲା, ସି ମାଇନସ୍ ଏର ହୋଲ୍ ସ୍କୋୟାର ହେଇଯିବ ଏଇଟା। ତ ସି ମାଇନସ୍ ହୋଲ୍ ସ୍କୋୟାର ଆସିଲା, ତ ଡିର ମୂଲ୍ୟ କ'ଣ ଆସିଲା? ଦେଖ, ଡିର ମୂଲ୍ୟ ଆସିଲା ଯେ ସି ମାଇନସ୍ ଏର ହୋଲ୍ ସ୍କୋୟାର, ଯେଉଁଟାକି ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ହେଲା। ଏମିତି ଲେଖିଦେବ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଯଦି ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି, ତାହେଲେ ଆମେ କ'ଣ କହିପାରିବା? ଯଦି ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ଦେରଫୋର୍ ଏ ସମୀକରଣର ବିଜୋଦ୍ୱୟ ପରିମେୟ ହେବେ, ହେଲା। କିଛି ନୁହଁ, ପୁଣି ଥରେ କହିଦେବି। ଦେଖ ନା, ବି ପ୍ଲସ୍ ସି ଜାଗାରେ ଏ ମାଇନସ୍ ଏ ପକେଇଲ, ଏଠି କ'ଣ ମାଇନସ୍ ବି ପକେଇଲ, ଏଠି ମାଇନସ୍ ସି ପକେଇଲ, ତ ଏଇଟା କ'ଣ ହେଇଯିବ ଆମର ନା ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ, ଏଇଟା ମାଇନସ୍ ଟୁ ବି ଏକ୍ସ ହେଇଯିବ, ଏଇଟା ମାଇନସ୍ ଟୁ ସି ହେଇଯିବ। ମାଇନସ୍ ଟୁ କମନ୍ କାଢ଼ିଲା ପରେ ଆଉ କ'ଣ ନା a x square plus b x plus c ରହିଲା। ତାପରେ ଡିର ମୂଲ୍ୟ କ'ଣ ଆସିଲା ନା b square minus four ac ଆସିଲା, ହେଲା। Is equal to ବି ଜାଗାରେ ଆମେ କ'ଣ ଲେଖିଲା? ମାଇନସ୍ ବିର ସ୍କୋୟାର କରିଦେଲେ, ପୁଣି ମାଇନସ୍ ଫୋର୍ ଏସି କରିଦେଲେ। ମାଇନସ୍ ବିର ମୂଲ୍ୟ କ'ଣ ନା ସି ପ୍ଲସ୍ ହେଇଥିଲା ମାଇନସ୍ ବି ଜାଗାରେ, ତେଣୁ ସି ପ୍ଲସ୍ ର square minus four ac is equal to ଏଇଟା କ'ଣ ହେଇଯିବ ନା ସି ମାଇନସ୍ ଏ ର ସ୍କୋୟାର ହେଇଯିବ। ଏ ପୁରାଟା କାର ଫର୍ମୁଲା? ସି ମାଇନସ୍ ଏ ର ସ୍କୋୟାର। ତ ସି ମାଇନସ୍ ଏ ର ସ୍କୋୟାର ମାନେ କ'ଣ? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା, ଜଣର ସ୍କୋୟାର ହେଇକି ଅଛି। ତେଣୁ ଆମେ କ'ଣ ଲେଖିଲେ ନା ଯଦି ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତାହେଲେ ସମୀକରଣର ବିଜୋଦ୍ୱୟ ପରିମେୟ ହେବେ। ସରିଲା ଆନ୍ସର। 16 ନମ୍ବର ଦେଖ, ଗୋଟେ ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଉଛି, ସମୀକରଣଟି ନିରୂପଣ କର। ମୂଳଦ୍ୱୟର ସମଷ୍ଟି 3 ଦେଇଛି ମାନେ କ'ଣ ହେଲା କି ସମୀକରଣ ନିରୂପଣ କର ବୋଲି କହିଛି। ତ ଆମେ କ'ଣ ଲାଗା ନା ମନେକର ଆଲଫା ପ୍ଲସ୍ ବିଟା ନେଇଯିବା, ହେଲା। ମୂଳଦ୍ୱୟର ସମଷ୍ଟି ନେଇଯିବା କେତେ? ଆଲଫା ପ୍ଲସ୍ ବିଟା ଯୋଡ଼ ନେଇଗଲେ କେତେ? 3 ନେଇଗଲେ। ମୂଳଦ୍ୱୟର ବର୍ଗର ସମଷ୍ଟି ତାମାନେ କ'ଣ? Alpha square plus beta square is equal କେତେ ଦେଇଛି ନା 29 ଦେଇଛି। ତ ଆମର ଫର୍ମୁଲା କ'ଣ ଅଛି? ଆଲଫା ପ୍ଲସ୍ ବିଟାର whole square is equal to alpha square plus beta square plus two alpha beta। ମୂଲ୍ୟ ପକାଇ ଦିଅ ତାର। Alpha plus beta whole square ମାନେ କ'ଣ? 3 ଦେଇଛି ନା, ଆଲଫା ପ୍ଲସ୍ ବିଟା 3, ତା ସ୍କୋୟାର ଦେଖିଦିଅ, ହେଲା କି, ମାନେ 9 କରିଦିଅ, equal to alpha square plus beta square ତାମାନେ କେତେ? 29 plus two alpha beta। ତାହେଲେ ଆମର ଖାଲି ଟୁ ଆଲଫା ବିଟା କେତେ ହେଇଯିବ ଯେ 9 ମାଇନସ୍ 29 ହେଇଯିବ, is equal to alpha beta, ନାଇଁ କି? ତ 9 ମାଇନସ୍ 29 ମାନେ କ'ଣ? ମାଇନସ୍ 20 is equal ଯଦି ଟୁ ଆଲଫା ବିଟା ହେଉଛି, ତାହେଲେ ଖାଲି ଆଲଫା ବିଟା କେତେ ହେଇଯିବ ଯେ minus 20 by 2 equal to minus 10। ତ ଦେଖ, ଆଲଫା ବିଟା କେତେ ଆସିଲା? Minus 10। Alpha into beta, alpha plus beta କେତେ ଆସିଲା ନା 3 ଆସିଲା। ତାହେଲେ ସମୀକରଣ କ'ଣ ହେଇଯିବ ଆମର ନା x square minus alpha plus beta whole into x plus alpha beta is equal to 0। ମୂଲ୍ୟ ପକାଇ ଦିଅ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ, ମାଇନସ୍ ଆଲଫା ପ୍ଲସ୍ ବିଟା ତାମାନେ କ'ଣ minus three x plus alpha beta ଦେଇଛି, ଆଲଫା ବିଟା ମାନେ କେତେ? ମାଇନସ୍ 10। ତେଣୁ ଆମେ କ'ଣ ଲେଖିଦେବା? Minus three x minus 10 is equal to 0, ହେଲା। X square minus three x minus 10 is equal to 0। ଏଇଟା ଆମର କେଉଁ ନମ୍ବର ଥିଲା? ଏଇଟା ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 16, ହେଲା। ତ 16 ନମ୍ବର ସରିଯାଇଛି। ତାପରେ ଯିବା ଆମେ 17 ନମ୍ବରକୁ। ମୂଳ ଦେଇଛି, ଆଲଫା ବିଟା ଦେଇଛି, ପ୍ରମାଣ କର ଯେ ଏତିକି is equal to 12 ହେବ ବୋଲି ପ୍ରମାଣ କରିବାକୁ ପଡ଼ିବ, ହେଲା, ଯାହା ଦେଇଛି।
ତ କେମିତି କରିବା? ଏ ଯେଉଁ ମୂଳ ଦୁଇଟା ଆଲଫା ଆଉ ବିଟା ହେଉଛି, ତ ଆମେ ଲେଖିଦେବା ଆଲଫା ପ୍ଲସ୍ ବିଟା କେତେ, ଯେଉଁଟାକି ମାଇନସ୍ ବି ବାଇ ଏ। ତ ବି ଜାଗାରେ ମାଇନସ୍ ଫୋର୍ ଅଛି, ତାର ମାଇନସ୍ ମାନେ କ'ଣ? ପ୍ଲସ୍ ଫୋର୍ ବାଇ ଏ ଜାଗାରେ କେତେ ଅଛି? ଟୁ ଅଛି। ତାହେଲେ ଫୋର୍ ବାଇ ଟୁ ମାନେ କେତେ? ଟୁ। ତ ଆଲଫା ପ୍ଲସ୍ ବିଟା ଆସିଲା two. Alpha into beta, alpha into beta କେତେ ହେଇଯିବ କହିଲ? ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ କ'ଣ ଲେଖିପାରିବା? ସି ବାଇ ଏ। ସି ଜାଗାରେ ଟୁ ଅଛି, ଏ ଜାଗାରେ ଟୁ ଅଛି, ତ ଟୁ ବାଇ ଟୁ ମାନେ କ'ଣ? One. Two by two is equal to one ହେଲା। ତାପରେ ମୁଁ କ'ଣ କରିବି? ତାପରେ ଆମେ ଏଇଟା ଲେଖିବା, ଆର ମୂଲ୍ୟ କେତେ ବାହାର କରିବା, ଆର ମୂଲ୍ୟ କେତେ ବାହାର କରିବା। ତ ଦେଖ, alpha by beta plus beta by alpha is equal to କ'ଣ ହେଇଯିବ ନା ତଳେ ହେଇଯିବ ଆଲଫା ବିଟା, ଉପରେ ହେଇଯିବ alpha plus beta is equal to two by one is equal to two. ଯାତ୍ରା ମୂଲ୍ୟ ପକାଲା ହେଲା, ତ ୟାର ମୂଲ୍ୟ କ'ଣ ଆସିଲା ନା ୟାର ମୂଲ୍ୟ ଆସିଲା ଟୁ। ତାପରେ ଏଇଟା କରିବା ଗୋଟା ଏଇଟା ହେଲା। ତାପରେ ମୁଁ କ'ଣ ଲେଖିନା one by alpha plus one by beta is equal to ତଳେ କ'ଣ ଲସ୍ ବାହାରି ଆଲଫା ବିଟା, ଉପରେ ମଧ୍ୟ କ'ଣ ରହିବ? ସରି, ମୁଁ ଗୋଟେ ଭୁଲ କରିଦେଲି ପିଲାମାନେ। କ'ଣ ଜାଣିଛ ନା ଏଇଟା alpha square plus beta square ହେଇଯିବ ହେଲା, ଆଲଫା ସ୍କୋୟାର ପ୍ଲସ୍। ଦେଖ ମୁଁ ଆଉ ଟିକେ ପୁଣି କରେକ୍ସନ୍ କରି ଲେଖୁଛି। ଆମର ଆଲଫା ପ୍ଲସ୍ ବିଟା କେତେ ଆସିଥିଲା କହିଲେ? ଆଲଫା ପ୍ଲସ୍ ବିଟା ଆସିଥିଲା ଟୁ, ଆଲଫା ଇଣ୍ଟୁ ବିଟା ଆସିଥିଲା କେତେ? ୱାନ୍। ତ ଫାର୍ଷ୍ଟ ଆମର ଏଇଟା କ'ଣ ଅଛି ଯେ alpha by beta plus beta by alpha is equal to ଲସାଗୁ କ'ଣ ବାହାରିବ ନା ଆଲଫା ବିଟା, ଉପରେ କ'ଣ ହେଇଯିବ alpha square plus beta square ହେଇଯିବ ହେଲା। ତାର ମୂଲ୍ୟ କ'ଣ? A square plus B square ମାନେ କ'ଣ? A plus B whole square minus two A B, sorry minus four A B, sorry minus two A B ହେଲା କି। ତ ମୁଁ କ'ଣ ଲେଖିଦେବି ନା alpha plus beta whole square minus two alpha beta divide by ତଳେ ଆଲଫା ବିଟା। ତ ଯାତ୍ରା ମୂଲ୍ୟ ପକାଇ ଦିଅ, alpha plus beta whole square ମାନେ କ'ଣ? ଟୁର ସ୍କୋୟାର, ଆଲଫା ବିଟା ମାନେ ଟୁ, ତେଣୁ ତାର ସ୍କୋୟାର ମାନେ କ'ଣ? ଫୋର୍, ମାଇନସ୍ ଟୁ ଆଲଫା ବିଟା ତା ମାନେ କ'ଣ? ମାଇନସ୍ ଟୁ, ଆଲଫା ବିଟା ମାନେ ୱାନ୍ ନା, ତେଣୁ four minus two divide by alpha beta ମାନେ ୱାନ୍ is equal କେତେ ଆସୁଛି? ଫୋର୍ ଟୁ ଗଲେ ଟୁ ଆସୁଛି ହେଲା। ତ ଆର ମୂଲ୍ୟ କେତେ ଆସିଲା ନା ଟୁ ଆସିଲା। ତାପରେ ଆମେ ଏଇଟା ବାହାର କରିବା, one by alpha plus one by beta is equal to ଲସାଗୁ ହେଇଯିବ ଆଲଫା ବିଟା, ଉପରେ କ'ଣ ଅଛି ନା ଆଲଫା ପ୍ଲସ୍ ବିଟା ହେଇଯିବ। ତ ଆଲଫା ପ୍ଲସ୍ ବିଟା ମାନେ two, again alpha plus alpha into beta ମାନେ ୱାନ୍, ତ ଏଇଟା ମଧ୍ୟ କେତେ ଆସିଲା ନା ଟୁ ଆସିଲା। ଠିକ୍ ଅଛି। ତ ସିଏ ଟୁ ଇଏ ଟୁ, ତାପରେ କ'ଣ ଆମେ ଡାଇରେକ୍ଟ ଆମେ ଆମର ଆନ୍ସର୍ କରିପାରିବା ଏଥରଟା ହେଲା କି। ଏଥର ଆମେ ଡାଇରେକ୍ଟଲି ଆନ୍ସର୍ କରିପାରିବା। କେମିତି କରିବା ଦେଖ ନା ଯାତ୍ରା ମୂଲ୍ୟ ପକାଇ ପକାଇ ଯିବା। ଆଜାରେ ଆମେ କେତେ ଲେଖିପାରିବା? ଆମର ଟୁ ଆସିଥିଲା ଏଇଟା ପ୍ଲସ୍ ଫୋର୍ ଇଣ୍ଟୁ ଏଇଟା ମଧ୍ୟ କେତେ ଆସିଥିଲା ନା ଟୁ ଆସିଥିଲା ନାଇଁ କି। ତ plus two alpha into beta ମାନେ କ'ଣ ସେ ୱାନ୍ is equal to କେତେ ନା ଟୁକୁ ଟୁ ଲେଖ, ଚାରି ଦୁଗୁଣେ କେତେ ଏଇଟା ପ୍ଲସ୍ ଏଇଟା ହେଇଯିବ ପ୍ଲସ୍ ଟୁ ଇଣ୍ଟୁ ୱାନ୍ ମାନେ କେତେ ଟୁ। ତ ଆଠ ଦୁଇ ଦଶ, ଦଶ ଦୁଇ ବାର, ଆନ୍ସର୍ କେତେ ହେଲା ବାର ଆସିଲା। ରାଇଟ୍ ସାଇଡ଼୍ ବାର ଅଛି, କ'ଣ ଲେଖିଦେବ ପ୍ରମାଣିତ ହେଲା। ଆମ ଆନ୍ସର୍ ସରିଲା ନା, LHS ନେଲେ RHS ଆସିଗଲା, ତ ଆନ୍ସର୍ ହେଇଗଲା। ତ ଆଉ କ'ଣ ଅଛି ନା ଆମର 18, 19, 20 ତିନିଟା ନମ୍ବର ଅଛି, ସେ ତିନିଟା ନମ୍ବର ଆମେ ଆସନ୍ତାକାଲି ସକାଳ 9ଟା ବେଳେ କରିବା। ତ ମନେ ରଖନ୍ତୁ ଆମ SP ଏଜୁକେସନରେ ପ୍ରତ୍ୟେକ ଦିନ ସକାଳ 9ଟାରେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କୁ ଲାଇଭ୍ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ନୂଆ ଅଛ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.